ଆଉ ପୀୟୁଷ ଭାଇ ସେ ମସଲାଟା ଜାଣି ଯାଇଛି ବୋଲିକି ସେ ସୁପରଷ୍ଟାର। ଯିଏ ମୋ ସହିତ କାମ କରିବା ପାଇଁ ରାଜି ହେବେ, ନଖରା ଦେଖେଇବେନି, ମୁଁ ତାଙ୍କୁ ନେବି।
ଦୀର୍ଘ ସମୟର ଅପେକ୍ଷା ପରେ ଏବେ ଆସିବାକୁ ଯାଉଛି ଶମ୍ଭୁ, ଯାହାକୁ ନେଇକି ଲୋକମାନଙ୍କର ଭିଡ଼ ଲାଗିଛି, କାହିଁକିନା ଜଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ପୀୟୁଷ ତ୍ରିପାଠୀ ମଧ୍ୟ ଏ ସିନେମାରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆମେ ଆସିକି ପହଞ୍ଚିଛୁ, ଶମ୍ଭୁ ସିନେମାର ପ୍ରିମିୟର ଚାଲିଛି କଟକରେ। ଆମ ସହିତ ଅଛନ୍ତି ନାୟିକା ଐଶ୍ୱର୍ଯ୍ୟା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ୍, ଆଜି ଶମ୍ଭୁ ସିନେମା ରିଲିଜ୍ ହେଉଛି, କେତେ ନର୍ଭସ୍ ଅଛନ୍ତି?
ମୋର କିଛି ନର୍ଭସ୍ ହେବାର ନାହିଁ, କାରଣ ମୁଁ ଜାଣିଛି କି ସିନେମା ବହୁତ ବେଶୀ ଭଲ ହେଇଛି ଆଉ ଲୋକମାନଙ୍କୁ ପସନ୍ଦ ଆସିବ। ମୁଁ ବିଲକୁଲ ବି ନର୍ଭସ୍ ନାହିଁ। ନର୍ଭସ୍ କାହିଁକି ବି ହେବି? ମୋର ଏଇଟା ହଲ୍ ସିନେମାରେ 52 ହେବ, ଟେଲିଫିଲ୍ମକୁ ମିଶିକି 87ଟା ସିନେମା କଲିଣି, ବିଭିନ୍ନ ପ୍ରିମିୟରକୁ ଯାଇଛି। ମୋର କହିବେ ମୋର 10 ଇୟର୍ସ ଆନିଭର୍ସରୀ ହେଇଗଲାଣି ଇଣ୍ଡଷ୍ଟ୍ରିର। ମୁଁ 2015ରେ ଷ୍ଟାର୍ଟ କରିଥିଲି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଜର୍ଣ୍ଣି। 2025 ହେଇଗଲାଣି, ସରିବାକୁ ଆସୁଛି। ତ ମୁଁ ବହୁତ ଖୁସି ଅଛି। ଇନଫ୍ୟାକ୍ଟ ମୁଁ ଯେତିକି ବର୍ଷ ବଡ଼ ବଢ଼ି ବଢ଼ି ଯାଉଛି, ସେତିକି ଲୋକଙ୍କର ଭଲ ପାଇବା ବଢ଼ି ବଢ଼ି ଯାଉଛି। ସେଇଟା ମୁଁ ସେଥିପାଇଁ ବହୁତ ବେଶୀ ଧନ୍ୟବାଦ କହିବି।
ଐଶ୍ୱର୍ଯ୍ୟା, ଆପଣ ଭଲ କମେଡ଼ି କରୁଛନ୍ତି, ଭଲ ନାୟିକା ଜଣେ। ବାରମ୍ବାର ସିନେମା ଆସୁଛି, ଆପଣ କାହିଁକି ଦେଖିବାକୁ ପାଉନାହାନ୍ତି ଦର୍ଶକ ଆପଣଙ୍କୁ?
ନା, ସେମିତି କିଛି ନାହିଁ। ମୁଁ ତ ସବୁବେଳେ ମୋର ସିନେମା ଏବେ ସିମିଲି ରିଲିଜ୍ ହେଲା, ରିଲିଜ୍ ହେଇଥିଲା ମାର୍ଚ୍ଚ 14 ତାରିଖରେ। ତାପରେ ମୋର ଏବେ ଶମ୍ଭୁ ଫିଲ୍ମ ରିଲିଜ୍ ହେଲା ଆଜି, ତା ସହିତ ଅକ୍ଟୋବର 31ରେ। ତ ଏବେ ଆଗାମୀ ଦିନରେ ମୋର ଆହୁରି ବି ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି। ସେଇଟା ଆପଣଙ୍କୁ ମୁଁ ମୋର ଇନଷ୍ଟାଗ୍ରାମ ଆଉ ମୋର ସୋସିଆଲ ମିଡ଼ିଆରେ ଅପଡେଟ୍ ଦେବି। ମୋର ସବୁବେଳେ ଆସିଛି। ଗତ ବର୍ଷ ମୋର ଜବରଦସ୍ତ ଜୋଇଁ ଆସିଥିଲା ଟେଲିଫିଲ୍ମରେ। ତ ମୋର ସବୁବେଳେ ଫିଲ୍ମ ରିଲିଜ୍ ହେଉଛି। ଆପଣମାନେ ମୋ ସହିତ ଅପଡେଟ୍ରେ ରହିବେ ସୋସିଆଲ ମିଡ଼ିଆ ଦ୍ୱାରାରେ, କାରଣ ଆଜିକା ଡେଟ୍ରେ କ'ଣ ହେଉଛି, ମିଡ଼ିଆରେ ବହୁତ ଜଣ କଣ୍ଟ୍ରୋଭର୍ସି ଏତେ ସବୁ ହେଉଛି। ଆମ ଆର୍ଟିଷ୍ଟ ମାନଙ୍କର ଅପଡେଟ୍ ମାନେ ଲଖିବା ପାଇଁ ଫ୍ୟାନ୍ସ ମାନେ ବେଳେବେଳେ ଭୁଲି ଯାଉଛି, କଣ୍ଟ୍ରୋଭର୍ସିରେ ଭାସି ଯାଉଛନ୍ତି। କିନ୍ତୁ ଆପଣମାନେ ଯଦି ରିଏଲ୍ ଆର୍ଟ ଫର୍ମକୁ ଭଲ ପାଉଛନ୍ତି, ଆମକୁ ସହିତ କନେକ୍ଟେଡ୍ ରୁହନ୍ତୁ। ଆପଣ ଭଳିଆ ଭଲ ମିଡ଼ିଆ ଚ୍ୟାନେଲ୍ ସହିତ କନେକ୍ଟେଡ୍ ହେଇକି ଆପଣମାନେ ଦେଖନ୍ତୁ, ମୋ ସୋସିଆଲ ମିଡ଼ିଆ ଫଲୋ କରନ୍ତୁ, ଭାଇଙ୍କ ସୋସିଆଲ ମିଡ଼ିଆ ଫଲୋ କରନ୍ତୁ, ଦେଖିବେ ନିହାତି ଭାବରେ ଫିଲ୍ମର ସବୁ ଅପଡେଟ୍ ମିଳିଯିବ।
ଐଶ୍ୱର୍ଯ୍ୟା, ଗୋଟେ କଥା ହେଉଛି, ଏବେ ଜଲିଉଡ଼ ଇଣ୍ଡଷ୍ଟ୍ରି ସୁପରଷ୍ଟାର ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, କାମ କରିକି କେମିତି ଲାଗିଲା ଆପଣଙ୍କୁ?
ମୁଁ ତାଙ୍କୁ ସହିତ ମୋର ସିନ୍ ନାହିଁ, କିନ୍ତୁ ମୁଁ ବ୍ୟକ୍ତିଗତ ହିସାବରେ ଜାଣିଛି। ଆଉ ପୀୟୁଷ ଭାଇ ଗୋଟେ ଭଲ ମଣିଷ ଜଣେ। ଆଉ ଯିଏ ଗୋଟେ ଭଲ ମଣିଷ, ହୃଦୟରୁ ଭଲ ମଣିଷ ଥାଏ, ସେ ତାଙ୍କ ସହିତ ଯେକୌଣସି ବି କାମ କଲେ ଭଲ ଲାଗିବ। ସେଇଟା ଜଲିଉଡ ହଉ କି ଅଲିଉଡ ହଉ କି ସିରିଏଲ ହଉ କି ଯାହା ହଉ।
ଯାତ୍ରାର ଟିକେ ଝଲକ ଆପଣ ଦେଖିଥିବେ ଯେ ପୀୟୁଷ ତ୍ରିପାଠୀ।
ମୁଁ ତାଙ୍କର ଯାତ୍ରାରେ ଝଲକ ଦେଖିଛି। ଖଣ୍ଡଗିରିରେ ତାଙ୍କର ହାଇଦରର ମୁଁ ଡ୍ରାମା ଦେଖିଛି, ଯୋଉଟାକି ସୂର୍ଯ୍ୟ ମନ୍ଦିରରେ ଥିଲାବେଳେ। ତା ସହିତ ହାତ ଛାଡ଼ିବିନି ଅଧା ବାଟରେ, ଅସ୍ତରଙ୍ଗରେ ଦେଖିଥିଲି ତାଙ୍କର ଡ୍ରାମା ତୁଳସୀ ଗଣନାଟ୍ୟ ବେଳେ। ତ ମୁଁ ଏଇ ଦୁଇଟା ଡ୍ରାମା ତାଙ୍କର ଫୁଲ୍ ଦେଖିଛି। ଆଉ ମୁଁ ଏତିକି କହିପାରିବି, ସେ ଯାତ୍ରା ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଗୋଟେ ରିଜନ୍ ପାଏ। ଯେତେବେଳେ ହାଲୋଜେନ୍ ଲାଇଟ୍ସ ତାଙ୍କ ଦେହରେ ପଡ଼େ କି ତାଙ୍କ ମୁହଁରେ ପଡ଼େ, ସେ ଯେଉଁମାନେ ସେ ଲାଇଟ୍କୁ ନେଇକି କେମିତି ତାଙ୍କର ଆକ୍ଟିଂ କରନ୍ତି, ତାଙ୍କର ଜୋନ୍କୁ ନେଇକି କେମିତି ଆକ୍ଟିଂ କରନ୍ତି, ସେ ସବୁ ଟେକ୍ନିକ୍ସ ଆଜ୍ଞା ବହୁତ ବର୍ଷ ଯାତ୍ରାର ଅଭିଜ୍ଞତା ହେଲା ପରେ ହିଁ ଜାଣିପାରିବ। କେମିତି ଆପଣ ପାଲକୋ ଲାଇଟ୍ ସହିତ ଖେଳ କରିକି ଲୋକମାନଙ୍କ ଇମୋସନକୁ ବୁଝେଇ ପାରିବେ, ଡାଇଲଗ ସହିତ ମ୍ୟାଚ୍ କରିକି କେମିତି ଆପଣ ମାଇକ୍ରୋ ଜୋନ୍ ସହିତ ଆଡଜଷ୍ଟ କରିବେ, ସେଇଟା ଅଭିଜ୍ଞତା ସହିତ ହୁଏ। ଆଉ ପୀୟୁଷ ଭାଇ ସେ ମସଲାଟା ଜାଣି ଯାଇଛି ବୋଲିକି ସେ ସୁପରଷ୍ଟାର।
ଐଶ୍ୱର୍ଯ୍ୟା, ଆପଣ 87ଟା ସିନେମା କଲେଣି, ବିଭିନ୍ନ କ୍ୟାରେକ୍ଟର ମଧ୍ୟ କରିଛନ୍ତି, କୋଉଟା ଆପଣଙ୍କୁ ବ୍ୟକ୍ତିଗତ ଭଲ ଲାଗେ?
ମୋତେ ବ୍ୟକ୍ତିଗତ ଭଲ ଲାଗେ ଜବରଦସ୍ତ ଜୋଇଁ, ଯୋଉଥିରେ ମୁଁ ସେକେଣ୍ଡ ଲିଡ୍ କ୍ୟାରେକ୍ଟର କରିଛି। ଆଉ ମୋର ରସିଆନ ଫିଲ୍ମ ଏଲେକ୍ସିର ଅଫ୍ ଇମୋର୍ଟାଲିଟି, ଯୋଉଥିରେ ମୁଁ ହିରୋଇନ ଚରିତ୍ର କରିଛି। ଚିପୁ ଚରିତ୍ର ଯୋଉଟା ମୁଁ କରିଛି ଶମ୍ଭୁ ଫିଲ୍ମର ଗୋଟେ କ୍ୟାମିଓ ଆପିୟରାନ୍ସ, କିନ୍ତୁ ଯେତେ ବି କରିଛି ମୋର ହୃଦୟ ସ୍ପର୍ଶୀ।
ଐଶ୍ୱର୍ଯ୍ୟା, ଗୋଟେ ଶେଷ ପ୍ରଶ୍ନ, ଯଦି ଆପଣଙ୍କୁ ଲିଡ୍ ନାୟିକା କରାଯାଏ, କୋଉ ହିରୋ ସହିତ କାମ କରିବେ ଆପଣ?
ମୁଁ ଚାହିଁବି କି ଗୋଟେ ଫିମେଲ ଓରିଏଣ୍ଟେଡ ଫିଲ୍ମ ହଉ, ଯୋଉଟା କି ଆମ ଓଡ଼ିଆ ଭାଷାକୁ ଆମେ ମାନେ କିଛି ଭଲ ପାଇଁ ଆମେ କରିବା ପାଇଁ ଚାହୁଁଛୁ, ଗୋଟେ ସୋସିଆଲ ମେସେଜ ଫିଲ୍ମ କରିବା ପାଇଁ ଚାହୁଁଛି। ଯଦି ହିରୋ ସହିତ କାମ ହବ ଆଜ୍ଞା, ମୁଁ କିଛି କହୁନି, ଯୋଉ ହିରୋ ଷ୍ଟୋରିକୁ ଫିଟ୍ କରିବ ଆଉ ଯିଏ ମୋ ସହିତ କାମ କରିବା ପାଇଁ ରାଜି ହେବେ, ନଖରା ଦେଖେଇବେନି, ମୁଁ ତାଙ୍କୁ ନେବି।
ଅନୁଭବ, ବାବୁସାନ, ଅରିନ୍ଦମ, ସବ୍ୟସାଚୀ, କାହାକୁ ନେବେ?
ମୁଁ ଯିଏ ବି ମୋ ସହିତ କାମ କରିବା ପାଇଁ ଯଦି ରାଜି ହେବା, ମୁଁ ସମସ୍ତଙ୍କୁ ରେସପେକ୍ଟ କରୁଛି ଆଉ ସମସ୍ତଙ୍କ ସହିତ କାମ
ବେଶୀ ବେଶୀ କାହାକୁ ଆପଣ ଭଲ ଲାଗନ୍ତି?
ମତେ ସବୁଠାରୁ ବେଶୀ ମୁଁ କହିବି, ମତେ ବାବୁସାନ ଭଲ ଲାଗନ୍ତି, କାରଣ ମୁଁ ତାଙ୍କ ସହିତ କାମ କରିଛି ପାୱାର ଫିଲ୍ମରେ ଆଉ ସୁନ୍ଦରଗଡ଼ର ସଲମାନ ଖାନରେ। ଆଉ ତାଙ୍କ ସହିତ ମୁଁ ଟିକି ଆଣ୍ଟିକୁ ବି ଜାଣିଛି, ବହୁତ ବଢିଆ ଲେଡି ଜଣେ, ଅମେଜିଂ ଲେଡି ଅପରାଜିତା ମହାନ୍ତି, ବହୁତ ବଢିଆ ଲେଡି ଜଣେ, ମୁଁ ତାଙ୍କୁ ବହୁତ ରେସପେକ୍ଟ କରେ। ବାବୁସାନ କହିବି। ଆଉ ଅରିନ୍ଦମ ଭାଇଙ୍କ ସହିତ ବି କାମ କରିଛି, ବହୁତ ବଢିଆ। ସବ୍ୟସାଚୀ ଭାଇଙ୍କ ସହିତ ବି କାମ କରିଛି, ସେ ବି ବହୁତ ଭଲ। ଅନୁଭବ ଭାଇଙ୍କ ସହିତ ମୋର କାମ କରିବାର ଚାନ୍ସ ମିଳିନି, କିନ୍ତୁ ଚାନ୍ସ ମିଳିଲେ ନିଶ୍ଚିତ କରିବି।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ଶମ୍ଭୁ ସିନେମାକୁ ନେଇ ଏବେ ଯେମିତି ହଲ୍ରେ ଗୋଟେ ପ୍ରକାରର ଭିଡ଼ ଲାଗିଛି, ଗୋଟେ ସାଇଡ଼୍ରେ ନାୟିକାମାନଙ୍କ ମନରେ ବି ସେତିକି କନଫିଡେନ୍ସ ରହିଛି, କାହିଁକିନା ଜଲିଉଡ଼ ଇଣ୍ଡଷ୍ଟ୍ରିର ଯାତ୍ରାର ସୁପରଷ୍ଟାର ଏ ଜାଗାରେ ପୀୟୁଷ ତ୍ରିପାଠୀ ମଧ୍ୟ ଅଛନ୍ତି। ସମସ୍ତଙ୍କ ମନରେ ସେଇ ପ୍ରଶ୍ନ, ଯେଉଁଭଳି ଭାବରେ ନାଟକ ଦେଖୁଥିଲେ ସେ ସିନେମା କେମିତି ରହିଥିବ? କଟକରୁ ରତିକାନ୍ତଙ୍କ ସହ ଜ୍ୟୋତି ପଟ୍ଟନାୟକ, ଏଠି ଲାଇଭ୍।